Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ ସେ ଯେଉଁ ପାର୍ଟ 2, ଷଷ୍ଠ ଶ୍ରେଣୀର ଯେଉଁ ଭୂଗୋଲକ ଅକ୍ଷାଂଶ ଦ୍ରାଘିମା ପଢ଼ିଥିଲେ, ତାର ପାର୍ଟ 2 ଆଜି ଡିସ୍କସନ୍ କରିବା, ଯେଉଁ ଅଧା ଛାଡ଼ିଥିଲେ। ଓକେ, ତ ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ ଏବଂ ତୁମେ ସେ ନୋଟିଫିକେସନ୍ରୁ ଡାଇରେକ୍ଟ ମଧ୍ୟ ଭିଜିଟ୍ କରିପାରିବ ଏବଂ ସହଜ ମଧ୍ୟ ହେବ। ଏବଂ ତୁମର ଯାହା ବି ଯେକୌଣସି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ବତାଇ ପାରିବ, ଆ ଫିର୍ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମ ଚ୍ୟାନେଲର, ସେଠୁ ମଧ୍ୟ ତୁମେ ଜଣାଇ ପାରିବ। ଓକେ, ସୋ ଡେରି ନକରି ଷ୍ଟାର୍ଟ କରିବା। ତ ଆଜି ପଢ଼ିବା କ'ଣ ନା ପୃଥିବୀର ତାପମଣ୍ଡଳ। ଓକେ, ସେ କ'ଣ କହିଲେ ନା, ତୁମେ ଜାଣିଛ ପୃଥିବୀର ଅକ୍ଷ ତାର କକ୍ଷତଳ ସହିତ, ଆମେ ତା ଏବେ ପଢ଼ିଥିଲେ ଯେଉଁ ପାର୍ଟ 1ରେ, ଯେ ପାର୍ଟ 1 ଭିଡ଼ିଓ ନ ଦେଖିଛ, ପ୍ଲେ ଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନେବ। ପୃଥିବୀର ଅକ୍ଷ ତାର କକ୍ଷତଳ ସହିତ 66 ହାଫ୍ ଡିଗ୍ରୀ ଆନତ ହୋଇ ସୂର୍ଯ୍ୟଙ୍କ ଚତୁର୍ଦିଗରେ ପରିକ୍ରମଣ କରୁଥାଏ। ସୂର୍ଯ୍ୟଙ୍କ ପୃଥିବୀଟା କ'ଣ ତାର ଅକ୍ଷତଳ କକ୍ଷତଳ କେତେ ଡିଗ୍ରୀ ନା 66 ହାଫ୍ ଡିଗ୍ରୀ କରିକି ସୂର୍ଯ୍ୟଙ୍କ ଚାରିପଟେ ଏମିତି ବୁଲୁଥାଏ। ତେଣୁ କର୍କଟ କ୍ରାନ୍ତି ଏବଂ ମକର କ୍ରାନ୍ତି ଉପରେ ବର୍ଷକୁ ଥରେ ଏବଂ ସେମାନଙ୍କର ମଧ୍ୟବର୍ତ୍ତୀ ପ୍ରତ୍ୟେକ ସମାକ୍ଷାରେଖା ଉପରେ ବର୍ଷକୁ ଦୁଇଥର ସୂର୍ଯ୍ୟ ଲମ୍ବ ଭାବରେ ଅବସ୍ଥାନ କରନ୍ତି। ବୁଝିପାରୁଛ ନା ବୁଝିପାରୁନା? ଏ ଯେତେବେଳେ ପୃଥିବୀ 66 ଡିଗ୍ରୀ ହାଫ୍ ଡିଗ୍ରୀ ବୁଲୁଥାନ୍ତି, ତେଣୁ କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି ଉପରେ ବର୍ଷକୁ ଥରେ ଏବଂ ସେମାନଙ୍କର ମଧ୍ୟବର୍ତ୍ତୀ ପ୍ରତ୍ୟେକ ସମାକ୍ଷାରେଖା, ଯେତେକ ସମାକ୍ଷାରେଖା ରହିଲେ, ବର୍ଷକୁ ଦୁଇଥର ସୂର୍ଯ୍ୟ କ'ଣ ଲମ୍ବ ଭାବରେ ହେଇକି ପଡ଼ିବେ। ସୂର୍ଯ୍ୟ କିଭଳି ପଡ଼ିବେ ନା ଲମ୍ବ ଭାବରେ ହୋଇକି ପଡ଼ିଥାନ୍ତି। ବୁଝିହେଲା? ଏହା ଫଳରେ ଏହି ଅଞ୍ଚଳରେ ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼ୁଥିବାରୁ ତାର ସର୍ବାଧିକ ଉତ୍ତାପ ହୋଇଥାଏ। ବା ସିଧା ପଡ଼ୁଛି ଯଦି ସୂର୍ଯ୍ୟକିରଣଟା, କ'ଣ ଦେଖ, ଗୋଟେ ସାଇଟିଆ ତୁମ ଆଗରୁ ଲାଇଟ୍ ପଡ଼ୁଥିବ, ଗୋଟେ ପୁରା ତୁମ ମୁହଁକୁ ଡାଇରେକ୍ଟ ସିଧା ପଡ଼ୁଥିବ, ତ କେଉଁଟା କଷ୍ଟ ହେବ? ତ ନିଶ୍ଚିତ ଭାବେ ତୁମ ମୁହଁକୁ ଯେଉଁଟା ମାରୁଛି ନା। ଓକେ, ବୁଝୁଛ ବୁଝୁନି? ତ ଠିକ୍ ସେହିପରି ସୂର୍ଯ୍ୟଙ୍କର ଯେତେବେଳେ ଲମ୍ବ ଭଳିଆ ଆସୁଛି, ତାମାନେ କ'ଣ ସେଇଟା ସର୍ବାଧିକ ଉତ୍ତାପ ହେଉଛି। ତାହେଲେ ଏହି ଅଞ୍ଚଳକୁ କ'ଣ ଗ୍ରୀଷ୍ମମଣ୍ଡଳ କହିବା। ବୁଝି ହେଉଛି ନା ବୁଝି ହେଉନି? ତାହେଲେ ଗ୍ରୀଷ୍ମମଣ୍ଡଳ କାହାକୁ କୁହାଯାଏ ବୁଝିପାରିଲ ନା ବୁଝିପାରିଲନି? ନା ସୂର୍ଯ୍ୟଙ୍କ କିରଣ ବର୍ଷକୁ ଦୁଇଥର ଲମ୍ବ ଭାବରେ ଅବସ୍ଥାନ କରିଥାନ୍ତି। ସେଇ ଯେଉଁ ଅଞ୍ଚଳ ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼ିଥିବାରୁ ତାର ସର୍ବାଧିକ ଉତ୍ତାପ ପାଇଥାଏ। ଏହି ଅଞ୍ଚଳକୁ ଗ୍ରୀଷ୍ମମଣ୍ଡଳ କୁହାଯାଏ। ଯାହାର ଯେଉଁଠି ଉତ୍ତାପ ଅଧିକ, ସବୁବେଳେ ତାତିକି ରହିଲା, ତେଣୁ ତାକୁ ଗ୍ରୀଷ୍ମମଣ୍ଡଳ କୁହାଯାଏ। ଆଉ ଓକେ, ନେକ୍ସଟ କ'ଣ କହିଲା ନା କର୍କଟ କ୍ରାନ୍ତିଠାରୁ ସୁମେରୁ ବୃତ୍ତ ଓ ମକର କ୍ରାନ୍ତିଠାରୁ କୁମେରୁ ବୃତ୍ତ ପର୍ଯ୍ୟନ୍ତ ଅଞ୍ଚଳରେ ଅବସ୍ଥିତ କୌଣସି ସ୍ଥାନ ଉପରେ ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼େ ନାହିଁ। କହିଲା କର୍କଟ କ୍ରାନ୍ତିଠାରୁ ସୁମେରୁ ବୃତ୍ତ ଆଉ ମକର କ୍ରାନ୍ତିଠାରୁ କୁମେରୁ ବୃତ୍ତ ପର୍ଯ୍ୟନ୍ତ, ଏମିତି ଅଛି ନା, ଏଇଠୁ ଏଇ ପର୍ଯ୍ୟନ୍ତ, ଏଇଠୁ ଏଇ ପର୍ଯ୍ୟନ୍ତ କୌଣସି ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼େନି। ତେଣୁ ଏଠାରେ ସୌରରଶ୍ମି ଅପେକ୍ଷା ତିର୍ଯ୍ୟକ ଭାବରେ ପଡ଼େ, ଅଳ୍ପ ପଡ଼େ, ମାନେ ତେର୍ଛେଇକି ପଡ଼େ। ଏହି ଅଞ୍ଚଳରେ ତାହେଲେ କ'ଣ ସୂର୍ଯ୍ୟକିରଣ ଯଦି ନ ପଡ଼ୁଛି, ଶୀତ, ଅତି ଶୀତ ବା ଅତି ଉଷ୍ମ ଅବସ୍ଥା ନଥିବାରୁ ଏହାକୁ କ'ଣ କୁହାଯାଏ? ନାତିଶୀତୋଷ୍ଣ ମଣ୍ଡଳ କୁହାଯାଏ। କ'ଣ କୁହାଯାଏ? ନାତିଶୀତୋଷ୍ଣ ମଣ୍ଡଳ ବୋଲି କୁହାଯାଏ। ବୁଝିହେଲା ନା ବୁଝିହେଲାନି? ଉତ୍ତର ଗୋଲାର୍ଦ୍ଧରେ ଏହି ଅଞ୍ଚଳକୁ ଉତ୍ତର ନାତିଶୀତୋଷ୍ଣ, ଉତ୍ତର ଅଞ୍ଚଳ ଯେଉଁଟା ଅଛି ତାହେଲେ କ'ଣ ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ, ଦକ୍ଷିଣ ଗୋଲାର୍ଦ୍ଧରେ ଯେଉଁ ମଣ୍ଡଳଟା ଅଛି ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ କୁହାଯାଏ। ବୁଝିହେଲା? କର୍କଟ କ୍ରାନ୍ତିର ଉତ୍ତର ଓ ମକର କ୍ରାନ୍ତିର ଦକ୍ଷିଣକୁ, କର୍କଟ କ୍ରାନ୍ତିର ଉତ୍ତର ଓ ମକର କ୍ରାନ୍ତିର ଦକ୍ଷିଣକୁ କୌଣସି ସ୍ଥାନ ଉପରେ ସୂର୍ଯ୍ୟ ଲମ୍ବ ଭାବରେ ଦେଖାଯାଆନ୍ତି ନାହିଁ। କ'ଣ କହିଲା? କର୍କଟ କ୍ରାନ୍ତି ଏଇଟା, ହଁ ନା ନାଇଁ? ଦେଖ, କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି, ଏଇଟା ମକର କ୍ରାନ୍ତି, କର୍କଟ କ୍ରାନ୍ତି, ମକର କ୍ରାନ୍ତି। କର୍କଟ କ୍ରାନ୍ତି ଉତ୍ତର, ମକର କ୍ରାନ୍ତି ଦକ୍ଷିଣକୁ କୌଣସି ସ୍ଥାନ ଉପରେ ସୂର୍ଯ୍ୟ ଲମ୍ବ ଭାବେ ଦେଖାଯାଏ ନାହିଁ। ଏଥିରେ ସୂର୍ଯ୍ୟକିରଣ ତିର୍ଯ୍ୟକ ଭାବେ ପଡ଼େ। ଏହି ଅଞ୍ଚଳକୁ ନାତିଶୀତୋଷ୍ଣ ମଣ୍ଡଳ କୁହାଯାଏ। ବୁଝିପାର? ନାତିଶୀତୋଷ୍ଣ ମଣ୍ଡଳ କାହାକୁ ବୁଝିପାରିଲା ବୁଝିପାରିଲନି? କର୍କଟ କ୍ରାନ୍ତି ଉତ୍ତର, ମକର କ୍ରାନ୍ତି ଦକ୍ଷିଣକୁ କୌଣସି ସ୍ଥାନ ଉପରେ ତିର୍ଯ୍ୟକ ଭାବରେ ପଡ଼େ ନାହିଁ। ତେଣୁ ଏଗୁଡ଼ିକ ସୂର୍ଯ୍ୟକିରଣ ତିର୍ଯ୍ୟକ ଭାବରେ ପଡ଼େ, ତେଣୁ ଏହାକୁ କ'ଣ ନାତିଶୀତୋଷ୍ଣ ମଣ୍ଡଳ ବୋଲି କୁହାଯାଏ। ଏତିକି କଥା ବୁଝିଲା ତ? ତାପରେ କହିଲା ଉତ୍ତର ଗୋଲାର୍ଦ୍ଧରେ କର୍କଟ କ୍ରାନ୍ତି ଏବଂ ସୁମେରୁ ବୃତ୍ତର ମଧ୍ୟବର୍ତ୍ତୀ ଅଞ୍ଚଳ ଏବଂ ଦକ୍ଷିଣ ଗୋଲାର୍ଦ୍ଧର ମକର କ୍ରାନ୍ତି ଏବଂ କୁମେରୁ ବୃତ୍ତର ମଧ୍ୟବର୍ତ୍ତୀ ଅଞ୍ଚଳକୁ ଯଥାକ୍ରମେ ଉତ୍ତର ନାତିଶୀତୋଷ୍ଣ ଓ ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ ବୋଲି କୁହାଯାଏ। ଦେଖ, ଏଇଗୋଟା କର୍କଟ କ୍ରାନ୍ତିର ଉତ୍ତର, ମକର କ୍ରାନ୍ତିର ଦକ୍ଷିଣ, ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ, ଏଇଟା କ'ଣ ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ କୁହାଯାଏ। ଏଇଟା ତମର ବିଷୁବରେଖା, ହଁ ନାଇଁ? ଏଇଟା ମଝି ଲମ୍ବ ଭାବରେ ପଡ଼ୁଛି, ତେଣୁ ଆଉ କ'ଣ କହିବା? ଗ୍ରୀଷ୍ମମଣ୍ଡଳ କହିବା। ବୁଝିପାରୁଛ ନା ନାଇଁ?
ବିଷୁବରେଖା 0 ସଦାବେଳେ ହେବ ଡିଗ୍ରୀ। ଏଇଟା ହେଉଛି କର୍କଟକ୍ରାନ୍ତି 23 ହାଫ୍ ଡିଗ୍ରୀ, ମକରକ୍ରାନ୍ତି 23 ହାଫ୍ ଡିଗ୍ରୀ ସାଉଥ। ଏଇଟା ହେଉଛି ନର୍ଥ, ଏଇଟା ହେଉଛି 66 ହାଫ୍ ଡିଗ୍ରୀ ନର୍ଥ, ଏଇଟା ହେଉଛି 66 ଡିଗ୍ରୀ ନର୍ଥ। ବୁଝିହେଲା ତ? ସୋ ନେକ୍ସଟ ଯିବା। ଉଭୟ ଗୋଲାର୍ଦ୍ଧର ମେରୁବୃତ୍ତ ଓ ମେରୁର ମଧ୍ୟବର୍ତ୍ତୀ ଅଞ୍ଚଳରେ ଥିବା ପ୍ରବଳ ଥଣ୍ଡା ଅନୁଭୂତ ହୁଏ, କାରଣ ଏହି ଅଞ୍ଚଳରେ ସୂର୍ଯ୍ୟକିରଣ ଅତି ତିର୍ଯ୍ୟକ ଭାବରେ ପଡ଼ିଥାଏ। ଏହା ସର୍ବଦା ବରଫାଚ୍ଛନ୍ନ ଥାଏ। ଯଦି ସୂର୍ଯ୍ୟକିରଣ ପଡ଼ୁନି, ଶୀତ ହେଉଛି ନା, ତେଣୁ ବରଫ ଅଞ୍ଚଳ ଥାଏ। ଏହି ଅଞ୍ଚଳ ଦ୍ୱୟକୁ କ'ଣ କୁହାଯାଏ ନା ହିମମଣ୍ଡଳ କୁହାଯାଏ। କ'ଣ କୁହାଯାଏ? ହିମମଣ୍ଡଳ। ଆମ ଉତ୍ତର ମେରୁ ଆର୍କଟିକ୍ ବା ସୁମେରୁ ମହାସାଗର ମଧ୍ୟରେ ଏବଂ ଦକ୍ଷିଣ ମେରୁ ଆଣ୍ଟାର୍କଟିକା ମହାଦେଶ ମଧ୍ୟରେ ଅବସ୍ଥିତ। ସେହିପରି 0 ଡିଗ୍ରୀରୁ 30 ଡିଗ୍ରୀ ପର୍ଯ୍ୟନ୍ତ ଅଞ୍ଚଳକୁ ନିମ୍ନ ଅକ୍ଷାଂଶ ମଣ୍ଡଳ, ଆଉ 30 ଡିଗ୍ରୀରୁ 60 ଡିଗ୍ରୀ ପର୍ଯ୍ୟନ୍ତ ଅଞ୍ଚଳକୁ କ'ଣ ମଧ୍ୟ ଅକ୍ଷାଂଶ ମଣ୍ଡଳ ଏବଂ 60 ଡିଗ୍ରୀ 90 ଡିଗ୍ରୀ ପର୍ଯ୍ୟନ୍ତ ଅଞ୍ଚଳକୁ କ'ଣ ଉଚ୍ଚ ଅକ୍ଷାଂଶ ମଣ୍ଡଳ ବୋଲି କୁହାଯାଏ। ମନେ ରହିଲା? 0ରୁ 30 ନିମ୍ନ ଅକ୍ଷାଂଶ ମଣ୍ଡଳ, 30ରୁ 60 କେଉଁ ପର୍ଯ୍ୟନ୍ତ ମଧ୍ୟ ଅକ୍ଷାଂଶ ମଣ୍ଡଳ, 60ରୁ 90 ଉଚ୍ଚ ଅକ୍ଷାଂଶ ମଣ୍ଡଳ କୁହାଯାଏ। ବୁଝିଗଲା, ବୁଝିଗଲାନି? ସୋ ନେକ୍ସଟ ଡିସ୍କସନ୍ କରିବା ଦ୍ରାଘିମା କାହାକୁ କହିବା। ଦ୍ରାଘିମା ବିଷୟରେ ଟିକେ ପଢ଼ିବା ନା। ଭୂପୃଷ୍ଠର କୌଣସି ସ୍ଥାନରେ ଅବସ୍ଥିତି ଜାଣିବାକୁ ହେଲେ, ଭୂପୃଷ୍ଠର ଯେକୌଣସି ସ୍ଥାନର କିଛି ଗୋଟେ ଅବସ୍ଥିତି ଜାଣିବାକୁ ହେଲେ, ଯେକୌଣସି ସ୍ଥାନର ଅବସ୍ଥିତି ଜାଣିବାକୁ ହେଲେ ସେଇ ସ୍ଥାନର ଅକ୍ଷାଂଶ ସହ ଦ୍ରାଘିମା ଜାଣିବା ଏକାନ୍ତ ଆବଶ୍ୟକ। ଅକ୍ଷାଂଶ ଥିଲେ ଖାଲି ହେଇଯିବନି, ଦ୍ରାଘିମା ମଧ୍ୟ ନିହାତି ଆବଶ୍ୟକ। ବୁଝିଲନି? ଅକ୍ଷାଂଶ ପରି ଏକ କୋଣ, ଦ୍ରାଘିମା ମଧ୍ୟ ଏକ କୋଣ। ଏହି କୋଣ ପୃଥିବୀ ମଧ୍ୟରେ କଳ୍ପନା କରାଯାଇଥିବା ଅକ୍ଷଦଣ୍ଡର ଯେକୌଣସି ବିନ୍ଦୁରେ ଗଠିତ ହୋଇଥାଏ। ଯେକୌଣସି ବିନ୍ଦୁରେ ଗଠିତ ହୋଇଥାଏ। ଯେଉଁ ଅକ୍ଷ ରହିଛି ଏଇରାକ ମନେକର, ବୁଝୁଛ ନା ବୁଝିହେଉନି? ଆକ୍ଚୁଆଲି ପୃଥିବୀ ସେମିତି କିଛି ନାହିଁ। ମଣିଷ ତାର ନିଜର ସୁବିଧା ପାଇଁ, ଜାଣିବା ପାଇଁ ସହଜରେ ସେଟା କରିଛି, ହେଲା କଳ୍ପନାଗାର ସେଇଟା ଗୋଟେ। ତ ସେ ଯେଉଁ କଳ୍ପନା ଯେଉଁଠି ରଖିବ, ସେଠି କ'ଣ ଦ୍ରାଘିମା ରେଖା ହେଇଯିବ। ବୁଝି ହେଉଛି ନା ବୁଝି ହେଉନି? ଉତ୍ତର ମେରୁ ଓ ଦକ୍ଷିଣ ମେରୁକୁ ସଂଯୋଗ କରୁଥିବା ଅର୍ଦ୍ଧବୃତ୍ତ ଉପରେ ଅବସ୍ଥିତ ସମସ୍ତ ସ୍ଥାନରେ ଏକ ସମୟରେ ମଧ୍ୟାହ୍ନ ହୋଇଥାଏ। ଏଗୁଡ଼ିକୁ ମଧ୍ୟଦିନ ରେଖା କୁହାଯାଏ। ଆଉ ଏହି ରେଖା ଉପରେ ମଧ୍ୟ ଏକା ସମୟରେ ସୂର୍ଯ୍ୟୋଦୟ ଆଉ ଏକା ସମୟରେ ସୂର୍ଯ୍ୟାସ୍ତ ମଧ୍ୟ ହୋଇଥାଏ। ବୁଝିହେଲା? ସୋ ନେକ୍ସଟ ଯିବା। ଦେଖ, କହିଲା ଭୂକେନ୍ଦ୍ରଠାରେ ବିଷୁବରେଖାର ସମତଳ ପରି ଏହି ଅର୍ଦ୍ଧବୃତ୍ତ ଗୁଡ଼ିକ ଅକ୍ଷଦଣ୍ଡ ସହିତ ଏକ ଅର୍ଦ୍ଧଗୋଲାକାର ସମତଳ ରହିଛି। ଗୋଟିଏ ଅର୍ଦ୍ଧବୃତ୍ତ 0 ଡିଗ୍ରୀ ଧରିଲେ ଏହାର ବିପରୀତ ପାର୍ଶ୍ୱସ୍ଥ ଅର୍ଦ୍ଧବୃତ୍ତ କ'ଣ 180 ଡିଗ୍ରୀ କୋଣ ବିଶିଷ୍ଟ ହୋଇଥାଏ। 0 ଡିଗ୍ରୀ ମଧ୍ୟଦିନ ରେଖା ଓ 180 ଡିଗ୍ରୀ ମଧ୍ୟଦିନ ରେଖା ଦ୍ୱୟର ଏକ ସାଧାରଣ ବୃତ୍ତ 0 ଡିଗ୍ରୀ ମଧ୍ୟଦିନ ରେଖା ଆଉ 180 ଡିଗ୍ରୀ ମଧ୍ୟଦିନ ରେଖା ଦ୍ୱୟର ଏକ ସାଧାରଣ ବୃତ୍ତାକାର ସମତଳ ଥାଏ। 0 ଡିଗ୍ରୀ ମଧ୍ୟଦିନ ଅର୍ଦ୍ଧବୃତ୍ତକୁ ପ୍ରଧାନ ମଧ୍ୟଦିନ ରେଖା ଭାବରେ ଗ୍ରହଣ କଲେ ଏହା ସହିତ ଅନ୍ୟ ଯେକୌଣସି ସ୍ଥାନରେ ମଧ୍ୟଦିନ ଅର୍ଦ୍ଧବୃତ୍ତ ରେଖା ମିଳିତ ହୋଇ ଯେଉଁ କୋଣ ସୃଷ୍ଟି କରେ, ସେଇଆକୁ କ'ଣ କୁହାଯାଏ? ଦ୍ରାଘିମା କୋଣ ବା ଦ୍ରାଘିମା ବୋଲି କୁହାଯାଏ। ବୁଝିହେଲା? ଏଇଟା ହେଉଛି ଅକ୍ଷରେଖାର ପ୍ରତ୍ୟେକ ବିନ୍ଦୁରେ ଏହି କୋଣଟି କ'ଣ ଗଠିତ ହୋଇଥାଏ। ବୁଝିହେଉଛି? ତାପରେ କହିଲା କ'ଣ ନା ବିଷୁବରେଖାର ଉତ୍ତର ଓ ଦକ୍ଷିଣରେ ଅବସ୍ଥିତ ସ୍ଥାନର ଦୂରତ୍ୱ ଯେପରି ଅକ୍ଷାଂଶ ଦ୍ୱାରା ନିର୍ଣ୍ଣିତ ହୁଏ, ଠିକ୍ ସେହିପରି 0 ଡିଗ୍ରୀ ପ୍ରଧାନ ମଧ୍ୟଦିନ ରେଖାଠାରୁ ପୂର୍ବ ପଶ୍ଚିମର ଅବସ୍ଥାନ ଗୁଡ଼ିକ ଦୂରତ୍ୱ 180 ଡିଗ୍ରୀ ପର୍ଯ୍ୟନ୍ତ ମପାଯାଏ। ଏହି ଦୂରତ୍ୱକୁ ସେହି ସ୍ଥାନର କୌଣିକ ଦୂରତ୍ୱ ବା ଦ୍ରାଘିମା ବୋଲି କୁହାଯାଏ। ବୁଝିହେଲା? ଭାରତର ଆହ୍ଲାବାଦ ଏବଂ ପାକିସ୍ତାନର ହାଇଦ୍ରାବାଦ ଉଭୟର ଅକ୍ଷାଂଶ ହେଉଛି କେତେ? 25 ଡିଗ୍ରୀ 25 ମିନିଟ୍ ଉତ୍ତର। କିନ୍ତୁ ଉଭୟ ସ୍ଥାନର ଦ୍ରାଘିମା ସମାନ ନୁହେଁ। ବୋଲା ଭାରତର ଆହ୍ଲାବାଦ ଆଉ ପାକିସ୍ତାନର ହାଇଦ୍ରାବାଦ ଉଭୟର ଅକ୍ଷାଂଶ ହେଉଛି କେତେ? 25 ଡିଗ୍ରୀ 25 ମିନିଟ୍ ଉତ୍ତର। କିନ୍ତୁ ଉଭୟ ସ୍ଥାନର ଦ୍ରାଘିମା କ'ଣ ସମାନ ନୁହେଁ। ତେଣୁ ପୃଥିବୀ ପୃଷ୍ଠରେ ସ୍ଥାନ ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ଅବସ୍ଥିତ। ଆଟଲାସରୁ ଦେଖିପାରିବା, ହାଇଦ୍ରାବାଦ ଯେଉଁଟାକି ପାକିସ୍ତାନରେ ଅଛି, 68 ଡିଗ୍ରୀ 36 ମିନିଟ୍। ଏଇଟା ଆମ ହାଇଦ୍ରାବାଦ ନୁହଁ, ପାକିସ୍ତାନରେ ଗୋଟେ ହାଇଦ୍ରାବାଦ ଅଛି, କନଫ୍ୟୁଜ୍ ହେବନି। 68 ଡିଗ୍ରୀ 36 ମିନିଟ୍ ପୂର୍ବ ଦ୍ରାଘିମାରେ ଅବସ୍ଥିତ ହୋଇଥିବା ବେଳେ ଆହ୍ଲାବାଦ 82 ଡିଗ୍ରୀ 30 ପୂର୍ବ ଦ୍ରାଘିମାରେ ଅବସ୍ଥିତ। ତେଣୁ ପୃଥିବୀର ସବୁ ଦେଶରେ ସମ୍ମତିକ୍ରମେ ଇଂଲଣ୍ଡର ଗ୍ରୀନିଚରେ ସ୍ଥାପିତ ବ୍ରିଟିଶ ରୟାଲ ଅବଜରଭେଟରୀ କେନ୍ଦ୍ର ଦେଇ କଳ୍ପିତ ଦ୍ରାଘିମା ରେଖାକୁ 0 ଡିଗ୍ରୀ ବା ମୂଳ ଦ୍ରାଘିମା ରୂପେ ମାନି ନିଆଯାଇଛି। ସେଇ ଯେଉଁ ମୂଳ ଦ୍ରାଘିମା ଠାରୁ କ୍ରମଶଃ ପୂର୍ବକୁ 180 ଡିଗ୍ରୀ ପର୍ଯ୍ୟନ୍ତ ଏବଂ ପଶ୍ଚିମକୁ 180 ପର୍ଯ୍ୟନ୍ତ କୌଣସି ସ୍ଥାନରେ କୌଣସି ଦୂର ମପାଯାଇଥାଏ। ଗ୍ଲୋବକୁ ନିରୀକ୍ଷଣ କଲେ ଦେଖିବ ଯେ 180 ଡିଗ୍ରୀ ପୂର୍ବ ଏବଂ 180 ଡିଗ୍ରୀ ପଶ୍ଚିମ ଦ୍ରାଘିମା ଏକ ଓ ଅଭିନ୍ନ, ଏକ ଆଉ ଅଭିନ୍ନ, ଗୋଟିଏ, ସେମାନେ ଅଲଗା ନୁହେଁ। ଏହି ରେଖା ସହ ମୂଳ ମଧ୍ୟଦିନ ରେଖା 0 ଡିଗ୍ରୀ ମିଳିତ ଭାବରେ ଏକ ବୃତ୍ତ ସୃଷ୍ଟି କରିଥାନ୍ତି। ଏହି ବୃତ୍ତର ପାର୍ଶ୍ୱସ୍ଥ ଅର୍ଦ୍ଧାଂଶକୁ ପୂର୍ବ ଗୋଲାର୍ଦ୍ଧ ଏବଂ ଅପର ଅର୍ଦ୍ଧାଂଶକୁ ପଶ୍ଚିମ ଗୋଲାର୍ଦ୍ଧ ବୋଲି କୁହାଯାଏ। ବୁଝିହେଲା? ଗ୍ଲୋବ ବା ମାନଚିତ୍ରରେ ସମାଖ୍ୟା ରେଖା ଓ ଦ୍ରାଘିମା ରେଖା ଗୁଡ଼ିକୁ ପରସ୍ପରକୁ ସମକୋଣ 90 ଡିଗ୍ରୀରେ ଛେଦ କରିଥାନ୍ତି। ଏହି ଛେଦବିନ୍ଦୁ ହିଁ ଭୂପୃଷ୍ଠରେ କୌଣସି ସ୍ଥାନର ଅବସ୍ଥିତିକୁ ସୂଚାଇଥାଏ। ଅକ୍ଷାଂଶ ରେଖା ଓ ଓ ଦ୍ରାଘିମା ରେଖା ଜାଲ ସଦୃଶ ଗ୍ଲୋବ ବା ମାନଚିତ୍ରରେ ବିଛାଇ ହୋଇ ରହିଥାନ୍ତି। ଏହି ଚିତ୍ରକୁ କ'ଣ କୁହାଯାଏ? ଜାଲକ ବା ଗ୍ରିଡ୍ ବୋଲି କୁହାଯାଏ। ତ ଆଜିର ଭିଡ଼ିଓ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଦ୍ରାଘିମା ଓ ସମୟ, ଓକେ, ପାର୍ଟ 3ରେ। ତ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅ।